ସେ ପୁଣି ଆଉଟସୋର୍ସିଂ ଏଜେନ୍ସି, ଯାହାର ପିଏଫ୍ ଆଉ ଇଏସ୍ଆଇସି କାଟିବାର ଷ୍ଟାଣ୍ଡାର୍ଡ଼ ମଧ୍ୟ ନାହିଁ। ଗୋଟେ ଛୋଟିଆ ଏଜେନ୍ସି କାଟୁଛି ପିଏଫ୍, ଇଏସ୍ଆଇସି, କିନ୍ତୁ ସେମାନେ କାଟୁନାହାନ୍ତି। ତ ସେ କୋଉ ଭଳିଆ ଏଜେନ୍ସି? ଦାବି ରହିବ, ଆମେ ଏଜେନ୍ସିରେ ଆଉ କାମ କରିବୁ ନାହିଁ। ସରକାର ନିଜ ବିଧି ବ୍ୟବସ୍ଥା ଭିତରେ ନେଇପାରିବେ ହଜାର ହଜାର କୋଟି। ନମସ୍କାର, ମୁଁ ସୁନୀଲ ଦେବତା, ଧନ୍ଦାମୂଳକ ପ୍ରଶିକ୍ଷକ ଯେଉଁ ରାଜ୍ୟରେ କାମ କରୁଛନ୍ତି, ସଂଘର ସଭାପତି ଅଛି। ଦେଖନ୍ତୁ, ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ା ଥିଲା, ଆମେ ବହୁବାର ଆନ୍ଦୋଳନ କରିଛୁ। 9 ବର୍ଷ ହେଲା ଆମେ ସ୍କୁଲରେ କାମ କରୁଛୁ। ଆଜିର ଧନ୍ଦାମୂଳକ ଶିକ୍ଷାର ଅବସ୍ଥା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ କୁଶଳୀ ହେବା ପାଇଁ, ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ସରକାରଙ୍କ ଏ ଅଭିନବ ପ୍ରୟାସ ଥିଲା। 2016 ମସିହାରେ ଯେଉଁ ଲକ୍ଷ୍ୟ ନେଇକି ଏଇଟା କରାଯାଇଥିଲା, 2025 ମସିହାରେ ସମ୍ପୂର୍ଣ୍ଣ ବାଟବଣା ହେଇଯାଇଛି ବୋଲି ମୁଁ କହିବି। ତ 2025 ମସିହାରେ ଆଉ ଥରେ 9 ବର୍ଷ ଯେ ଚାକିରି କରିଥିଲା, ସେ ଛଟେଇ ହେବାର ସମ୍ଭାବନା ଅଛି। ଆଉ ଥରେ ଇଣ୍ଟରଭ୍ୟୁ ପାଇଁ ସରକାରଙ୍କ ଅଫିସର ଯେଉଁ ଓସେପା ଅଫିସ୍ ଅଛି, ସେ ବାଧ୍ୟ କରୁଛି। ନୂଆ ବାରମ୍ବାର ଟେଣ୍ଡର କରି ନୂଆ ଏଜେନ୍ସିମାନଙ୍କୁ ଯେଉଁ ଦେଉଛନ୍ତି କାମ, ତା ଦ୍ୱାରା ଭିଟି ପ୍ରଭାବିତ ହେଉଛି, କାରଣ ଆମର ବୟସ ଦିନକୁ ଦିନ ବଢ଼ି ଚାଲିଛି। ତ ଟେଣ୍ଡର ହଉ, କିଛି କଥା ନାହିଁ, କିନ୍ତୁ ସେଥିରେ ଯେଉଁ ଆମର ପୁରୁଣା ଯେଉଁ ଭୋକେସନାଲ୍ ଟିଚର୍ସ ମାନେ କାମ କରୁଛନ୍ତି, ସେମାନେ ତାଙ୍କର ଚାକିରି ସୁରକ୍ଷିତ ବଜାୟ ରଖନ୍ତୁ ଆଉ ଯେଉଁଠି କାମ କରୁଛନ୍ତି ସେଠି କାମ କରନ୍ତୁ। ତ ଆସନ୍ତାକାଲି ପାଇଁ ସରକାର ଆମକୁ ଡାକିଛନ୍ତି ଆଲୋଚନା ପାଇଁ। ଆମେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଏବଂ ସେକ୍ରେଟାରୀ ମହାଶୟଙ୍କୁ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଆମର ଯେଉଁ ଆନ୍ଦୋଳନ ଆଗରୁ ହେଇଥିଲା, ଏବେ ନୂଆ ସରକାର, ଆମେ କେବେ ବି ଡେମନଷ୍ଟ୍ରେସନ୍ କରିନାହୁଁ, ତ ତୁରନ୍ତ ସେ ଆମକୁ ଡାକିଛନ୍ତି ଏବଂ କାଲି ଯେଉଁ ଆଲୋଚନା ଆମର ହେବ, ମୁଁ ଭାବୁଛି ସଫଳ ଆଲୋଚନା ହେବ। ଏବଂ ଆମର ଯେଉଁ ତିନିଟା ସଂଘ ଏବେ ଅଛି, ଆପଣ ଜାଣିଛନ୍ତି, ତ ସେ କାଲି ଗୋଟେ ମିଳିତ ଭାବରେ ବୈଠକ ହେଇଥିଲା। ତ ଆମେ ଯେଉଁ ଆଗାମୀ ଦିନରେ ଲଢ଼େଇ କରିବୁ ବୋଲି ଚିନ୍ତା କରୁଛୁ, ତା ମହାମଞ୍ଚ କରି ଲଢ଼େଇ କରିବୁ। ତ ତିନିଟା ସଂଘର ଗୋଟିଏ କଥା ଥିଲା, ଆମକୁ କମ୍ପାନୀରୁ ମୁକ୍ତ କରନ୍ତୁ, ଏଜେନ୍ସିରୁ ମୁକ୍ତ କରନ୍ତୁ, ସରକାର ତାଙ୍କ ନିଜ ଅଧୀନକୁ ନିଅନ୍ତୁ। ତ ତାର ଦାବି ମଧ୍ୟ କାଲି ଆମର ସେଠି ରହିବ। ତ ସେଇ ଦାବିକୁ ନେଇକି ଆମେ କାଲି ଆଲୋଚନା କରିବୁ। ମୁଁ ଆଶା କରୁଛି, 100% ଆଶାବାଦୀ ଅଛି ଯେ ଆମର କାଲି ଦାବିକୁ ସେମାନେ ମାନିନେବେ। ଆଉ ମାନିନେଲା ପରେ ଯାହା କାଲି ନିଷ୍କର୍ଷ ବାହାରିବ, ଆପଣଙ୍କ ମାଧ୍ୟମରେ ପୁଣି ଡାକିକି ଆମେ ପଜିଟିଭଲି ସରକାରଙ୍କୁ ଜଣେଇବୁ ଏବଂ ଧନ୍ୟବାଦ ଜ୍ଞାପନ କରିବୁ ବୋଲି ମୁଁ ଆଶା କରୁଛି।
ମଝିରେ ଆଜ୍ଞା ଦେଖିବାକୁ ମିଳିଥିଲା, ଆପଣଙ୍କ ସଂଘ ଭିତରେ କିଛି ବିଭାଜନ ସୃଷ୍ଟି ହେଇଥିଲା, ସେ ନେଇ କ'ଣ ରଖିବେ?
ଦେଖନ୍ତୁ, ଯୋଉଠି ଗୋଟେ ଗ୍ରୁପ୍ ଅଛି, ଗୋଟେ ଲୋକ ଆସୋସିଏସନ ଯୋଡ଼ିକି ରୁହନ୍ତି, ସେଠି ଗୋଟେ, ଦୁଇଟା, ତିନିଟା ସଂଘ ଥାଏ। କାରଣ ଗଣତନ୍ତ୍ରର ଅଧିକାର ଅଛି ସମସ୍ତ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ। ତ ବିଭିନ୍ନ ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର କାହା ଭିତରେ ନାହିଁ। ଆମର ସମସ୍ତଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ। ଆମେ ଏକାଠି ମିଶିକି ସମସ୍ତେ କାମ କରିବୁ ବୋଲି କାଲି ଆମର ମିଟିଂ ହେଇକି ଫାଇନାଲ ହେଇଛି।
ନୂଆ ସରକାର ପାଇଁ କ'ଣ ଦାବି ରଖିବେ ଆପଣ କ'ଣ?
ଦେଖନ୍ତୁ, ଏଜେନ୍ସିକୁ ମନା କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଉ ଆଉଟସୋର୍ସିଂ ନିଯୁକ୍ତି ହେବ ନାହିଁ ବୋଲି କହିଥିଲେ। ମାନ୍ୟବର ଆମର ଯେଉଁ ସଚିବ ମହୋଦୟ ଅଛନ୍ତି, ସେ ଚିଠି କରିଛନ୍ତି, ଯଦି ଆଉଟସୋର୍ସିଂରେ ଚାକିରି କିଏ ବି କରନ୍ତି, ତ ସେଇଟା ଆପଣ ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ପ୍ରିଭିୟସଲି ଆପଣ ଗୋଟେ ଆପ୍ରୁଭାଲ୍ ନେବେ। କିନ୍ତୁ ଚଞ୍ଚକତା କରି ସେଇ ସେମ୍ ଡେରେ ଏଜେନ୍ସିମାନଙ୍କୁ ୱାର୍କ ଅର୍ଡ଼ର ଦିଆହେଇଛି।
ଦାବି କ'ଣ ରଖିବେ?
ଦାବି ରହିବ, ଆମେ ଏଜେନ୍ସିରେ ଆଉ କାମ କରିବୁ ନାହିଁ। ସରକାର ନିଜ ବିଧି ବ୍ୟବସ୍ଥା ଭିତରେ ନେଇପାରିବେ। ହଜାର ହଜାର କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ତ ସରକାରୀ କଳରେ ଯେଉଁ ଶିକ୍ଷା ବିଭାଗରେ ଗୋଟିଏ ବିଭାଗ ରହିଯାଇଛି, ଯିଏକି ଧନ୍ଦାମୂଳକ ଶିକ୍ଷା, ସେ ପୁଣି ଆଉଟସୋର୍ସିଂ ଏଜେନ୍ସି, ଯାହାର ପିଏଫ୍ ଆଉ ଇଏସ୍ଆଇସି କାଟିବାର ଷ୍ଟାଣ୍ଡାର୍ଡ଼ ମଧ୍ୟ ନାହିଁ। ଗୋଟେ ଛୋଟିଆ ଏଜେନ୍ସି କାଟୁଛି ପିଏଫ୍, ଇଏସ୍ଆଇସି, କିନ୍ତୁ ସେମାନେ କାଟୁନାହାନ୍ତି। ତ ସେ କୋଉ ଭଳିଆ ଏଜେନ୍ସି, କେମିତି ତାଙ୍କୁ ନିଯୁକ୍ତି ଦିଆଯାଇଛି, 8 ବର୍ଷ ହେଲା ସେ କ'ଣ କରୁଛନ୍ତି, ତାଙ୍କର ପରଫର୍ମାନ୍ସ କେବେ ରିଭ୍ୟୁ ହେଇଥିଲା, ତାକୁ ପୁଣି ଯେ 8 ବର୍ଷରେ ଫେଲୁଅର, ସିଏ ଆଉ ସୁଧୁରି ପାରିବନି, ତାକୁ ପୁଣି କାହିଁକି ଆଣିକି ରିପିଟ୍ କରୁଛନ୍ତି? ତ ତା ଉପରେ ସେମାନେ ଡିସ୍କସନ୍ କରି କେମିତି ବିଟିପି ହଟେଇବେ, ହଟେଇକି ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ତା ଉପରେ ଆମର ବିଶେଷ କରି ଆଲୋଚନା ରହିବ।
ପର୍ଟିକୁଲାର ଆପଣ କାହାକୁ ଆରୋପ କରୁଛନ୍ତି, କାହାର ଏସବୁ ରହୁଛି?
ଦେଖନ୍ତୁ, ମୁଁ ତ ବିଶେଷ କରି ଶିକ୍ଷା ବିଭାଗରେ ବହୁତ ଗୁଡ଼ିଏ ଜିନିଷ ଅଛି। ତ ଆମର ମନିଟରିଂ ଏଜେନ୍ସି ହେଉଛି ଓସେପା। ତ ସିଏ ଓସେପା କ'ଣ କରୁଛି, ଏଜେନ୍ସି ମାନଙ୍କଠାରୁ ପଇସା ନେଇ ଗୋଟେ ନିର୍ଦ୍ଦିଷ୍ଟ ୱିଙ୍ଗସ୍, ଗୋଟେ ଭୋକେସନାଲ ୱିଙ୍ଗସ୍ ଅଛି, ମୁଁ ସମସ୍ତଙ୍କୁ ଦୋଷ ଦେଇପାରିବିନି। ତ ସିଏ 8 ବର୍ଷ, 10 ବର୍ଷ, 12 ବର୍ଷ ହେଲା ଗୋଟିଏ ଗୋଟିଏ ବିଭାଗରେ ରହିଛନ୍ତି। ବାବୁମାନେ ରହିକି ପଇସା ଖାଇକି ତାଙ୍କର ପଇସା ଖାଇବାରେ ନିଶା ଲାଗିଯାଇଛି। ତେଣୁ ସେଇ ନିଶାକୁ ସେ ଛାଡ଼ି ପାରୁନାହାନ୍ତି। ସେଥିପାଇଁ ତାଙ୍କର ଯେଉଁ ସ୍ତରକୁ ଯିବା କଥା ବ୍ୟାପକ ଦୁର୍ନୀତି ସେମାନେ କରିଛନ୍ତି। ତାର ପର୍ଦ୍ଦାଫାଶ ଆମେ ଆଗ ଦିନ କରିବୁ କାଲି ଆଲୋଚନା ପରେ। ଆଉ ଯେଉଁ ଟେଣ୍ଡର ଫିକ୍ସିଂ, ଅନ୍ୟାନ୍ୟ ଜିନିଷ କରିଛନ୍ତି, ତା ଉପରେ ମଧ୍ୟ ଆଲୋଚନା ବିଶେଷ କରି ହେବ। ତେଣୁ ଆମେ ଆଗ ଦେଖୁଛୁ କ'ଣ ଆମ ପାଇଁ ସରକାର ଯୋଜନା ରଖିଛନ୍ତି। ତାକୁ ଯଦି ଠିକ୍ଠାକ୍ ଆମର ଡିସ୍କସନ୍ ହେଇଗଲା, ତାହେଲେ ଓଭରଅଲ୍ ଜିନିଷ ଆମେ ସାଟିସ୍ଫାଇଡ଼ ହେବେ। ଯେଉଁ 9 ବର୍ଷ ହେଲା ସଂଘର୍ଷ ଚାଲିଛି, ସଂଘର୍ଷରୁ ଆମେ ଆକ୍ଚୁଆଲି ଯେଉଁ ଦାଦନ କାମ କରୁଛୁ ଆମେ, ତ ଆମେ ମୁକ୍ତି ପାଇବୁ ବୋଲି ଭାବୁଛୁ। ଯଦି ସେଥିରେ ଆଲୋଚନା ନ ହୁଏ, ତାହେଲେ ଯେଉଁ ଓସେପାର ଯେଉଁ ବେନିୟମ କାମ ହେଇଛି, ଯେଉଁ ଦୁର୍ନୀତି ହେଇଛି, 8 ବର୍ଷ ହେଲା ଆମ ଶୋଷଣ କରିଛନ୍ତି, ଯେଉଁ ଅଧିକାରୀମାନଙ୍କ ନାଁରେ ଆମେ ଭିଜିଲାନ୍ସ ଲେଖିକି ଦେଇଛୁ, ଆଗାମୀ ଦିନରେ ଆହୁରି ତ୍ୱରିତ କରିବୁ ଏବଂ ଓସେପା ଘେରାଉ କରିବା ସହିତ ଆବଶ୍ୟକ ପଡ଼ିଲେ ଯେଉଁ ଯେଉଁ ଜାଗା ଘେରାଉ କରିବାକୁ ପଡ଼ିବ, ରାସ୍ତାରୋକ ସହିତ ବିଭିନ୍ନ କାର୍ଯ୍ୟକ୍ରମ ପେଟ ପାଟଣା ପାଇଁ ଆମେ ନିଶ୍ଚୟ କରିବୁ ବୋଲି ଭାବିଛୁ।